ତ ମୁଁ ଏବେ ଶୁଣୁଥିଲି, ପରିସ୍ରା ଯାତ୍ରା ଗୋଟା କରିବେ ବିଜେଡ଼ି। ସବୁ ପରିସ୍ରା ଧରିକି ଯିବେ ସବୁ ରୋଗୀକି ଭଲ କରିବା ପାଇଁ। ଗୋଟା କିଏ ତାଙ୍କ ଭିତରୁ ବାହାରି କହୁଛି, ତମେ ପରିସ୍ରା ଯଦି ପିଆଇବ, ତମର କ୍ୟାନ୍ସର ଭଲ ହେଇଯିବ, ତମର ହାର୍ଟ ଭଲ ହେଇଯିବ, କିଡ଼ନୀ ଭଲ ହେଇଯିବ। ପରିସ୍ରା ବୋତଲରେ ଧରିକିରି ଯିବେ ବିଜେଡ଼ି କର୍ମୀ। ବିଜେଡ଼ି କର୍ମୀ, ବିଜେପି ଯିବ ପରା ଫୁଲ ନେଇକିରି। ଆମେ ଯିବୁ କେବଳ ଲୋକଙ୍କର ଦୁର୍ଦ୍ଦଶାକୁ କ୍ଷତିପୂରଣକୁ ଆଦାୟ କରିବା ପାଇଁ, ପୂରଣ କରିବା ପାଇଁ। କେଉଁ ଗାଁରେ ପାଣି ନାହିଁ, କେଉଁ ଗାଁରେ ଇଲେକ୍ଟ୍ରିକ୍ ନାହିଁ, କେଉଁଠି ରାସ୍ତା ନାହିଁ, କେଉଁ ସ୍କୁଲରେ ମାଷ୍ଟର ନାହାନ୍ତି, କେଉଁ ଡାକ୍ତରଖାନା ନାହିଁ। ଆମେ କଂଗ୍ରେସ ବାଲା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କେଉଁଠି ଅନ୍ୟାୟ ହେଲା, ଏଇସବୁ କାମ ଆମେ ହାତକୁ ନେଇଛୁ। ଆମ ଅଜୟ କୁମାର ସେ କହିଛନ୍ତି ଏଇ କାମ କର, ଆମେ ସେଇ କାମରେ ମାତିଛୁ।
କଂଗ୍ରେସ କ୍ଷୀର ଦେବ ବୋଲି କହୁଛନ୍ତି।
ଆମେ କେଉଁଠି କ୍ଷୀର ପାଇବୁ? ଯଦି ପାଇବେ ବିଜେଡ଼ି ବାଲା କ୍ଷୀର।